ଏବେ ଜୀବ ନାରାୟଣଙ୍କୁ ଗୁହାରି କରି କହୁଛନ୍ତି, ହେ ପ୍ରଭୁ ନାରାୟଣ, ଏ ପଞ୍ଚମ ମାସ ପର୍ଯ୍ୟନ୍ତ ମୋହର କ୍ଷୁଧା ନଥିଲା, ମୋତେ ଭୋକର ବାଧା କିଛି ଜଣା ନଥିଲା। ତୁମର ଦର୍ଶନ ପାଇବା ମାତ୍ରେ ମୋତେ ଏ କ୍ଷୁଧାର ବାଧା ମୋତେ ପୀଡ଼ିତ କରୁଛି, ମୋତେ ଏ ଯନ୍ତ୍ରଣା ଲାଗୁଛି, ଏ ଭୋକର ଯନ୍ତ୍ରଣା ମୋତେ ଲାଗୁଛି। ତେଣୁ ହେ ପ୍ରଭୁ, ଏହା ପାଇଁ କିଛି ଉପାୟ କରନ୍ତୁ। ତେଣୁ ଜୀବର ଏହି ବାକ୍ୟକୁ ଶୁଣି ଯେତେବେଳେ ଜୀବ ନାରାୟଣ କହୁଛନ୍ତି, ପ୍ରଭୁ ମୋତେ ଭୋକ ଲାଗିଲା, ମୁଁ କ'ଣ କରିବି? ମୋତେ ଭୋକରୁ ଉଦ୍ଧାର କର, ନହେଲେ ମୁଁ ଜନ୍ମ ପାଉ ପାଉ ଏ ଭିତରେ, ଗର୍ଭ ଭିତରେ, ଏଇ ନର୍କ ଭିତରେ ଜୀବନଟି ହାରିଦେବି। ତେଣୁ ଏଠି ନାରାୟଣ ଜୀବର କଥା ଶୁଣି କ'ଣ କହୁଛନ୍ତି? କହିଲେ ପ୍ରଭୁ ଦାମୋଦର, ଜୀବ ତୁ ନହୁଅ କାତର, ଆତୁରେ ଡାକିବାରୁ ତୋହି ଆସିଲି, ତୁ କଷ୍ଟ ନ ସହି। କଷ୍ଟରୁ କରିବି ଉଦ୍ଧାର, ଭୟ ନ କର ତୁ ମନର। କ୍ଷୁଧା କରିବି ନିବାରଣ, ଦେବି ଉତ୍ତମ ଦିବ୍ୟ ଜ୍ଞାନ। ତୋ ଜୀବ ହୋଇବ ମୁକତି, ଜନ୍ମ ନ ହେବୁ ଆଉ କ୍ଷିତି। ଉତ୍ତମ ଜ୍ଞାନ ଦେବି ତୋତେ, ସେ ଜ୍ଞାନ ରଖି ହୃଦୟ ଗତେ, ମର୍ତ୍ତ୍ୟକୁ ଯେବେ ତୁ ଯିବୁ, ମର୍ତ୍ତ୍ୟକୁ ଯେବେ ତୁ ଯିବୁ, କହିବା ପ୍ରକାରେ ଚଳିବୁ, ଆଉ ତୁ ନ ହେବୁ ଜନ୍ମ ମୋର ଶରୀରେ ହେ ବୋଲିନ। ଏ ରୂପେ କହି ଚକ୍ରପାଣି ମାତା ଆଧାର ନାଡ଼ି ଆଣି ଜୀବର ନାଭି ଦ୍ୱାରେ ଭରି ମାତା ଆଧାର ଗର୍ଭେ ପୁରୀ କ୍ଷୁଧାରୁ ହୋଇଲା ଉଦ୍ଧାର, ନିଦ୍ରା ଘୋଟିଲା ତା ଶରୀର। ନାରାୟଣ ଯେତେବେଳେ ଏଇଆ କହି କ'ଣ ନା, ମୁଁ ତତେ ଉତ୍ତମ ଜ୍ଞାନ ଦେବି, ତୋ ପାଖରେ ରହି ଏଠି ତତେ ଭଲ ସୁବୁଦ୍ଧି ଦେବି, ଉତ୍ତମ ବୁଦ୍ଧି, ଉତ୍ତମ ଜ୍ଞାନ ଦେବି, ଯାହାକି କ'ଣ ହବ ନା ତୁ ଆଉ ଜନ୍ମ ନବୁନି ଆଉ କ୍ଷିତିରେ। ଏଇ ଜନ୍ମ ପରେ ସେଇ ଜ୍ଞାନକୁ ରଖି ଯଦି ସେଇ ଜ୍ଞାନକୁ ହୃଦୟରେ ସ୍ମରଣ କରି ଯଦି ସେଇ ତୁ କର୍ମ କଲୁ, ଠିକ କର୍ମ କଲୁ, ତେବେ ଆଉ କ୍ଷିତି ବା ଏ ମର୍ତ୍ତ୍ୟରେ ଆଉ ତତେ ଜନ୍ମ ମିଳିବନି। ତୁ ମୋ ପାଖରେ ମୋ ପାଦରେ ଲୀନ ହେଇଯିବୁ। କିନ୍ତୁ ସେ ଜ୍ଞାନ ରହିଲେ ତ। ଆଚ୍ଛା, ଦେଖିବା ତାପରେ ପୁଣି କ'ଣ କହୁଛନ୍ତି। ଯେତେବେଳେ ଏଇଆ କହିଲା ପରେ ଚକ୍ରରେ ମାତାର ଆଧାର ନାଡ଼ିକୁ ଛେଦନ କରି ଜୀବର ନାଭିରେ ସଂଯୋଗ କରିବା ଦ୍ୱାରା କ'ଣ ହେଉଛି ନା ଜୀବର ଖାଦ୍ୟଜନିତ ବାଧା ମୋଚନ ହୋଇଯିବାରୁ ଜୀବକୁ ମାୟାର ନିଦ ଗ୍ରାସ କରୁଛନ୍ତି। ମାୟାର ନିଦ୍ରା ଯେତେବେଳେ ଗ୍ରାସ କରୁଛନ୍ତି, ଭଗବାନ ନାରାୟଣ ପଳେଇଲେ ବୈକୁଣ୍ଠ। ନାରାୟଣ ବୈକୁଣ୍ଠକୁ ଗମନ କରିଯାଉଛନ୍ତି। ଗମନ କରିଗଲା ପରେ କିଛି ସମୟ ପରେ ତାଙ୍କର ଆଭା ବି ମଳିନ ପଡ଼ିଯାଉଛି। ବିଷ୍ଣୁ ତ ପଳେଇଗଲେ, ନାରାୟଣ ପଳେଇଗଲେ, ତାଙ୍କର ଯେଉଁ ଦିବ୍ୟ ତେଜ ମାତା ଗର୍ଭରେ ଥିଲା, ସେ କିଛି ସମୟ ପରେ ସେ ତେଜ ବି ଲୀନ ହେଇଗଲେ। ଏହାପରେ କ'ଣ କରୁଛନ୍ତି ନା ଯେତେ ପ୍ରକାର ସେମାନେ ଯେଉଁ କୀଟମାନେ କି ଛତ୍ରଭଙ୍ଗ ଦେଇ ପଳେଇଥିଲେ, ସେମାନେ କ'ଣ କରୁଛନ୍ତି ନା ପୁନର୍ବାର ସବୁ ଛୁଟି ଆସୁଛନ୍ତି। ଛୁଟି ଆସିକି ସେଇ ପୂର୍ବର ଯନ୍ତ୍ରଣାକୁ କ'ଣ କରୁଛନ୍ତି, ପୁରୁଣା ପାଠର ଆଲୋଚନା, ଯାହାକି ଏ ଜୀବକୁ ଭାବୁଛନ୍ତି ଏମାନେ ଆମର ଗୋଟେ ବିରାଟ ଖାଦ୍ୟ ଭାବିକି ଦାନ୍ତ ଦେଖେଇ ଆଖି ଦେଖେଇକି ଆଉଛନ୍ତି, କାମୁଡ଼ି ପକଉଛନ୍ତି। ଏସବୁ ଲାଗିବାରୁ ଏସବୁ କଷ୍ଟ ଯେତେବେଳେ ହେଲା ଜୀବକୁ, ଦଂଶନର କଷ୍ଟ, ସେତେବେଳେ ଜୀବର କ'ଣ ହେଉଛି ନା ନିଦ୍ରା ଛାଡ଼ିକି ପଳଉଛନ୍ତି। ନିଦ୍ରା ଗଲା, ନିଦ୍ରା ଛାଡ଼ିକି ପଳଉଛନ୍ତି। ତେଣୁ ଜୀବ ସେଠୁ କ'ଣ କରୁଛନ୍ତି ନା ଧଡ଼ପଡ଼ ହେଇକି ଉଠି ପଡ଼ୁଛନ୍ତି। ଉଠିକି ଦେଖିଲା ବେଳକୁ ଆଉ ବିଷ୍ଣୁ ନାହାନ୍ତି, ଆଉ ନାରାୟଣ ନାହାନ୍ତି। ଏବେ ତ ଜୀବ ଗୋଟେ ବଡ଼ ସମସ୍ୟାରେ ପଡ଼ିଗଲେ। କ'ଣ କରିବେ? ଜ୍ଞାନ କିଏ ଦବ?
କେଉଁ ଜ୍ଞାନକୁ ସେ ହୃଦଗତରେ ରଖିଲେ ମୁକ୍ତି ପାଇଯିବେ? ସେ ଜ୍ଞାନକୁ ଦେବ କିଏ? ପୁଣି ଏ ଯେଉଁ ପୋକମାନେ, ଏ କୀଟମାନେ, ଯେଉଁ ନର୍କର କୀଟ ଏବଂ ଯେଉଁ ମାତାର ଗର୍ଭରେ ଯେଉଁ ଗନ୍ଧ, ଦୁର୍ଗନ୍ଧ, ଯେତେ ପ୍ରକାର ସବୁ ନର୍କ, ମାତା ଗର୍ଭକୁ ନର୍କର ସହିତ ତୁଳନା କରାଯାଇଛି। କାହିଁକି ନା ସେ ପଦ୍ମର ଚାରିପଟେ ମଳ, ମୂତ୍ର, ଖଙ୍କାର, ଚିପ ଆଦି ନାନାଦି ପ୍ରକାର ଅବର୍ଜ୍ୟ ବର୍ଜ୍ୟ ବସ୍ତୁ, ନାନାଦି ପ୍ରକାର ଦୁର୍ଗନ୍ଧ, ତାହାକୁ ଜୀବ ତ ଏକରେ ତାକୁ ତ ସହ୍ୟ ନ, ତାକୁ ତ ସହ୍ୟ କରିବା ପାଇଁ ଏକରେ କଷ୍ଟ ହୋଇପଡ଼ୁଛି, ତା ସହିତ ଏ କୀଟମାନେ ଆସିକି କାମୁଡ଼ି ପକାଉଛନ୍ତି ଖାଦ୍ୟ ଭାବିକି, ସିଏ ମଧ୍ୟ କଲବଲ ହେଇଯାଉଛନ୍ତି, କ'ଣ କରିବେ? ତେଣୁ ଏଠି କ'ଣ କରୁଛନ୍ତି ନା ପୁନର୍ବାର ନାରାୟଣଙ୍କୁ ଅତି ଆକୁଳରେ ନାରାୟଣଙ୍କୁ ପୁନର୍ବାର ପ୍ରାର୍ଥନା କରୁଛନ୍ତି। କ'ଣ? ଏତେ ବିଚାରି ଜୀବ ତହିଁ ଚିତେ ଚିନ୍ତିଲା ଭାବଗ୍ରାହୀ, ହେ ଦେବ ପ୍ରଭୁ ଦଇତାରେ, ଗୋବିନ୍ଦ ଗୋପାଳ ମୁରାରୀ, ମଧୁସୂଦନ ଜନାର୍ଦ୍ଦନ, ଅନାଥ ନାଥ ନାରାୟଣ, ମୃଗୀର ଜୀବନ ରଖିଲେ, ପାଷାଣୁ ଅହଲ୍ୟା ତାରିଲେ, ପାପିଷ୍ଠ ରାବଣ କୁମାରୀ, ବିଭୀଷଣକୁ ରାଜା କରି, ଭଲ୍ଲୁକ ବାନରଙ୍କୁ ଜ୍ଞାନ ଦେଇଛ ପ୍ରଭୁ ଭଗବାନ, ଗ୍ରାହକୁ ଚକ୍ରରେ ଛେଦିଣ, ଗଜକୁ ଧାରିଲେ ପୁଣ, ନୃସିଂହ ରୂପକୁ ଧରିଣ, ନେଇଛ ହିରଣ୍ୟ ଜୀବନ, ପ୍ରହ୍ଲାଦକୁ ଗର୍ଭେ ଜ୍ଞାନ ଦେଇଣ ରାଜା କଲ ପୁଣ, ଗର୍ଭ ଜ୍ଞାନକୁ ନ ପାଶୋରେ, ଜନ୍ମିବା ମାତ୍ରେ ହରି ହରି ଡାକିବାରୁ ସେ ପ୍ରହ୍ଲାଦ ଦେଇଣ ଥିଲ ଇନ୍ଦ୍ର ପଦ, କଳି ଯୁଗରେ ଦାରୁ ବ୍ରହ୍ମ ବିଜୟ ଶ୍ରୀ ପୁରୁଷୋତ୍ତମ, କ୍ଷେତ୍ରରେ ବସିଅଛ ହରି, ଡାକକୁ କର୍ଣ୍ଣ ଥାଅ ଡେରି, ଡାକୁଛି ମୁହିଁ ବିକଳରେ, ଡାକ କି ନ ପଡ଼େ କର୍ଣ୍ଣରେ, କଳି ଯୁଗରେ ପାପ ତାପେ ଜନମ ହେବ କଳ୍କୀ ରୂପେ, ମ୍ଲେଚ୍ଛ ପାପିଷ୍ଠ ସଂହାରଣ ଖଡ଼ଗରେ ଛେଦିବ ଆପଣ। ଏମନ୍ତ ମହିମା ତୁମର କିସ ବର୍ଣ୍ଣିବି ମୁଁ ପାମର, ଶ୍ରୀ ନାରାୟଣ ନାରାୟଣ ହୃଦୟରେ ଲଗାଇଲା ଧ୍ୟାନ, ବିଷ୍ଣୁଙ୍କ ପାଦେ ଲୟ ଦେଲା, ଅତ୍ୟନ୍ତ ଆରତେ ଡାକିଲା, ବୈକୁଣ୍ଠ ହେଲା ଥର ହର, ତାହା ଜାଣିଲେ ଚକ୍ରଧର, ଜୀବର ପାଶେ ଉଭା ହେଲେ, ନିଜର ରୂପ ଦେଖାଇଲେ, ଗର୍ଭରେ ବାଳ ସୂର୍ଯ୍ୟ ପ୍ରାୟ ଦିଶନ୍ତି ପ୍ରଭୁ ଦୟାମୟ।
ସେ ଦିବ୍ୟ ରୂପ ଜୀବ ଦେଖି ପିଛାଡ଼ି ନ ପାରିଲା ଆଖି। ଜୀବ ଦେଖିଲା ଚତୁର୍ଭୁଜ, ଗର୍ଭରେ ବିକାଶିଲା ତେଜ। ନେତ୍ରରେ ଦେଖିଲା ଶ୍ରୀହରି, ରୂପ ଧରିଲା ସେହି ପରେ। ସେଦିନୁ ମାନବ ଶରୀର ଆକୃତି ହୋଇଲା ଗର୍ଭର। ବିଷ୍ଣୁଙ୍କ ରୂପ ପରକାର ରୂପଟି ହୋଇଲା ଜୀବର। ଶୁଣ ନାରଦ ମନ ଦେଇ, କି ରୂପେ କି ରୂପେ ରୂପଟି ହୁଅଇ। ଏହିପରି ଭାବରେ ଜୀବର ପୁନର୍ବାର ଆକୁଳ କ୍ରନ୍ଦନ ଶୁଣି ନାରାୟଣ ବୈକୁଣ୍ଠକୁ ତେଜି ପୁଣି ମାତା ଗର୍ଭରେ ସେଇ ଜୀବର ଆକୃତି ନେଇ ପୁଣି ପ୍ରବେଶ କରନ୍ତି। ଚତୁର୍ଭୁଜ ବାଳ ସୂର୍ଯ୍ୟର ତେଜକୁ ଜିଣି ମାତା ଗର୍ଭରେ ନାରାୟଣ ଜୀବ ସମ୍ମୁଖରେ ଉଭା ହୋଇଯାଆନ୍ତି। ବାଳ ସୂର୍ଯ୍ୟର ତେଜକୁ ଜିଣି କ'ଣ କରନ୍ତି ନା, ନାରାୟଣ ଜୀବର ସମ୍ମୁଖରେ ଉଭା ହୋଇଯାଆନ୍ତି, ଯାହାକି ଜୀବ ଆଉ ପଲକ ପକାଇ ପାରନ୍ତି ନାହିଁ। ଜୀବ ପଲକ ନ ପକାଇ ଶ୍ରୀହରିଙ୍କୁ ନିତ୍ୟ ଦର୍ଶନ କରିଥାନ୍ତି। ତାଙ୍କୁ ତାଙ୍କ ତେଜରେ ଏ ଗର୍ଭର ଜୀବ ବି ଭୟଭୀତ ହୋଇଯାଆନ୍ତି। ଏ ତେଜକୁ ସମ୍ଭାଳି ନପାରି ବିଷ୍ଣୁଙ୍କର ରୂପ, ତେଜ, ମାଳା, ତିଳକ, ବସନ ଆଦି ଯେଉଁ ପରିଧାନର ଯେତେ ତେଜମୟ ଜ୍ୟୋତିର୍ମୟ ନାରାୟଣଙ୍କୁ ଜୀବ ଶୟନ କରିପାରନ୍ତି ନାହିଁ। ସେଠି କ'ଣ କରନ୍ତି ନା, ଏକ ପ୍ରକାରର ଜୀବ ତ ବେହୋସ ଟାଇପ୍ର ହୋଇଯାଆନ୍ତି। କ'ଣ ନା, ଜୀବ ତାଙ୍କର ହିତାହିତ ଜ୍ଞାନକୁ ଛାଡ଼ି ଦିଅନ୍ତି, ହିତାହିତ ଜ୍ଞାନକୁ ଜୀବ ପରିତ୍ୟାଗ କରିଦିଅନ୍ତି। ସେଠି କେଉଁଭଳି ଭାବରେ ଜୀବ ତ କଦଳୀ, ଗୋଟେ କଦଳୀ ଆକାରରେ 4 ମାସରେ, ଚତୁର୍ଥ ମାସରେ ଜୀବ କଦଳୀ ଆକାରରେ ହରିଦ୍ରା ନୀଳବର୍ଣ୍ଣର ହେଇଥିଲେ ଗର୍ଭ ଭିତରେ। 5 ମାସରେ ପ୍ରାଣ ସଞ୍ଚାର ହେଲେ ଏବଂ ସିଏ ହରିଦ୍ରା ନୀଳବର୍ଣ୍ଣ କଦଳୀ ଗୋଟେ ମାନବ ଶିଶୁ ଶରୀରକୁ କେଉଁଭଳି ଭାବରେ ଧରେ, କେଉଁଭଳି ଭାବରେ ଧାରଣ କରେ। ଏବେ ନାରଦଙ୍କୁ ଶିବ ପ୍ରଭୁ କହୁଛନ୍ତି, ହେ ନାରଦ ମୁନି, ଏବେ ଶୁଣ ମନ ଦେଇ, କି ରୂପରେ ସେ ଜୀବଟି ମଣିଷ ଆକାର ହୁଅଇ। ମର୍ତ୍ତ୍ୟରେ ଭ୍ରମର ବୋଲିଣ ପତଙ୍ଗ ମାନେ ଛନ୍ତି ଜାଣ, ସ୍ତ୍ରୀ ପୁରୁଷ ସେ ଜାତିରେ ନାହାନ୍ତି ସର୍ବେ ଜାଣିବାରେ। ମୈଥୁନ ତାହାଙ୍କର ନାହିଁ, ନିଦ୍ରା ଆହାର ଭୟ ଥାଇ, ଆହାର କରିବାର ପରେ ବୁଲନ୍ତି ନାନାଦି ପ୍ରକାରେ, ଉଠାଇ ନେବାର ଶକତି ମନରେ ସେମାନେ ଭାବନ୍ତି। ସାକର ପୋକ ବାଜି ଟୀକା ତାହାକୁ ଯେବେ ହୁଏ ଦେଖା, ତାହାର ପାଶକୁ ସେ ଯାଇ ତା ରୂପ କୀଟକୁ ଦେଖାଇ, ଘିଂ ଘିଂ ଶବଦ ଫଡ଼ ଫଡ଼ ତାକୁ ଦେଖାଇ ପକ୍ଷୀ ଗୋଡ଼, କୀଟର ତା ଚାରି ପାରୁଷ ବୁଲିଣ ତାକୁ କରେ ବଶ୍ୟ। ସେ କୀଟ ଦେଖି ଭ୍ରମରକୁ ଭୟରେ ହଜାଏ ଜ୍ଞାନକୁ, ଆକ୍ରୋଶୀ ତାହାକୁ ଧରଇ ଜ୍ଞାନ ତାହାର ପାଶୋରଇ। ଯଦି ତାହାର ଥାଏ ଜ୍ଞାନ ଧରି ଉଡ଼ଇ ନାନା ସ୍ଥାନ। କୀଟର ଜୀବ ମାତ୍ର ଥାଏ ଜ୍ଞାନ ତାହାର ହଜିଥାଏ, ଯେବେ ହଜାଏ କୀଟ ଜ୍ଞାନ ନେଇ ରଖଇ ବାସସ୍ଥାନ। ତ ଏହି ରୂପରେ ଯେଉଁଭଳି ମର୍ତ୍ତ୍ୟରେ ଭ୍ରମର ବୋଲି ଯେଉଁ କୀଟ, ଭ୍ରମର ବୋଲି ଯେଉଁ ପ୍ରାଣୀ ଅଛନ୍ତି, ସେ ଭ୍ରମର ବୋଲି ଯେଉଁ ପତଙ୍ଗ, ସେମାନଙ୍କର ଗୋଟେ ସ୍ତ୍ରୀ ଭ୍ରମର କି ପୁରୁଷ ଭ୍ରମର ଏମିତି ତାଙ୍କର ନାହିଁ। ତ ଏମିତି ଯଦି ନାହିଁ, ତ ସେମାନଙ୍କର ସଂସାର କିଭଳି ଭାବରେ ସମ୍ଭବ ହୋଇପାରୁଛି। ଶିବ ପ୍ରଭୁ ଏଠାରେ ନାରଦ ମୁନିଙ୍କୁ ବୁଝାଇବାକୁ ଯାଇ କହିଛନ୍ତି କ'ଣ ନା, ମର୍ତ୍ତ୍ୟରେ ଯେମନ୍ତେ ଭ୍ରମର କ'ଣ କରନ୍ତି ନା, ସମସ୍ତ ତାଙ୍କର ମୈଥୁନ ତାଙ୍କର ନାହିଁ, କେବଳ ଆହାର ଆଉ ନିଦ୍ରା ଏଇ ଦୁଇଟା ଜିନିଷ ତାଙ୍କର ଅଛି, ତାଙ୍କର ମୈଥୁନ ନାହିଁ। ତେଣୁକରି ସେମାନେ କ'ଣ କରନ୍ତି, ଆହାର କରିସାରିବା ପରେ ସେମାନେ ନିର୍ଭୟରେ ଇଏ ସାରା ସଂସାରରେ ଘୁରି ବୁଲନ୍ତି। ଘୁରି ବୁଲି ବୁଲି କ'ଣ କରନ୍ତି ନା, ଯେଉଁ ସାକର, ପୋକ, ଝିଣ୍ଟିକା ଏମାନଙ୍କୁ ଦେଖନ୍ତି, ସେମାନଙ୍କୁ କ'ଣ କରନ୍ତି ନା, ତାଙ୍କ ଚାରିପଟରେ ବୁଲିକି ଘିଙ୍ଗ ଘିଙ୍ଗ ଫଡ଼ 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 ହୋଇ ଗୋଡ଼ ଆଖି ଦେଖେଇ ତାଙ୍କୁ ଭୟଭୀତ କରି ପକାନ୍ତି। ଏମାନଙ୍କର ଏହିଭଳି କାର୍ଯ୍ୟକଳାପରେ, ଭ୍ରମରଙ୍କର ଏହିଭଳି କାର୍ଯ୍ୟକଳାପରେ କ'ଣ ହୁଅନ୍ତି ନା, କୀଟମାନେ ଡରିଯାଆନ୍ତି। ଡରିଗଲା ପରେ ସେମାନେ କ'ଣ କରନ୍ତି ନା, ନିଜର ହିତାହିତ ଜ୍ଞାନକୁ ପାଶୋରି ଦିଅନ୍ତି। ଯେଉଁ ପର୍ଯ୍ୟନ୍ତ ତାଙ୍କର ହିତାହିତ ଜ୍ଞାନକୁ ନ ପାଶୋରି ଥାନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ଭ୍ରମର ଭୟଭୀତ କରି ଚାଲିଥାଏ। ଯେତେବେଳେ ହିତାହିତ ଜ୍ଞାନ ପାଶୋରି ଦିଏ, ଭ୍ରମର ତାକୁ ଭିଡ଼ିକି ଧରେ, ଆକ୍ରୋଶିକି ଧରେ କ'ଣ କରନ୍ତି ନା, ନିଜର ବାସସ୍ଥାନକୁ ନେଇ ଆସନ୍ତି। ଏବେ ଆଗକୁ ଯିବା। ସେ ବାସ କେମନ୍ତ ପ୍ରକାର ଶୁଣ ହୋ ବ୍ରହ୍ମାଙ୍କ କୁମର। ଏକ ବରଷ ପର୍ଯ୍ୟନ୍ତ ଆହାର ମାତ୍ର ତାର ନିତ୍ୟ। ଏକ ବରଷ ଗଲେ ପୁରୀ ଗୃହକୁ କରିବ ତୈୟାରୀ। ଉତ୍ତମ ସ୍ଥାନକୁ ଦେଖିବ, ଗାତରୁ ମାଟିକୁ ଆଣିବ, ମୁଗ କାନ୍ଦୁଲ ପରି ଗୁଳା ବହି ଆଣିବ ଟେଳା ଟେଳା। ଦେଉଳ ପରାଏ ଗଠନ ମାଟିରେ ସେ ଘର କରିଣ। ଯିବା ଆସିବା ବାଟ ରଖି ପଳାଇ ଯାଏ ତାହା ଦେଖି। କୀଟକୁ ବହି ଆଣି କରି ସେହି ଘରରେ ଦିଏ ଭରି। ତହିଁ ଭିତରେ କୀଟ ଥୋଇ ନିଜେ ସେ ବାହାରି ଆସଇ। ମାଟିରେ ରୁଦ୍ଧ କରେ ଦ୍ୱାର, କୀଟର ହେଇ ତା ଭିତର। କୀଟର ଜୀବ ମାତ୍ର ଥାଇ ଭ୍ରମରେ ତା ଜ୍ଞାନ ଆସଇ। ଭ୍ରମର ରୂପକୁ ପୂର୍ବରେ ଦେଖିଣ ଥିଲା ଯା ନେତ୍ରରେ। ଯେମନ୍ତ ରୂପ ପୂର୍ବେ ଦେଖି ତା ଆତ୍ମା ଯାଇଥିଲା ସୁଖୀ। ସେହି ପ୍ରକାରେ ରୂପ ତାର ଶବଦ ପକ୍ଷୀ ଗୋଡ଼କର। ସେହି ମାଟିର ଘରେ ରହି ସେ କୀଟ ଭ୍ରମର ହୁଅଇ। ଭ୍ରମରଙ୍କର ମାତା ପିତା କିଏ ସେ ନାହାନ୍ତି ଜାଣିଥା। ସେହି ପ୍ରକାରେ ଗର୍ଭ ଯିବ ବିଷ୍ଣୁଙ୍କୁ ଦେଖିଣ ହୋଇବ। ମନୁଷ୍ୟ ପିଣ୍ଡ ଏହିପରି ଗର୍ଭରେ ହୁଅଇ ତିଆରି। ସୁଜନ ଜନମାନେ ଶୁଣ, ମୋ ଦୋଷ କରନ୍ତୁ ମାର୍ଜନ। ସେଇ କୀଟର ଭ୍ରମରମାନଙ୍କର ଭୟରେ କୀଟଙ୍କର ଜ୍ଞାନ ହରଣ ହୋଇଯାଏ। ସେତେବେଳେ ସେଇ କୀଟକୁ ଭିଡ଼ିକି ଧରି ନିଜର ବାସସ୍ଥାନକୁ ନେଇ ଆସନ୍ତି। ସେ ବାସସ୍ଥାନ କେଉଁଭଳି? ମାଟିରେ କ'ଣ କରନ୍ତି ନା, ବିରି ଦାନା, ମୁଗ ଦାନା, କୋଳଥ ଦାନା, କାନ୍ଦୁଲ ଦାନା ଭଳି କରି ସବୁ କ'ଣ କରନ୍ତି ନା, ସୁଡ଼ଙ୍ଗ ଭଳି ଗୋଟେ ଘର ତିଆରି କରନ୍ତି। ସେ ଘରରେ ଗୋଟିଏ ବାଟ ହିଁ ରଖନ୍ତି, ଗୋଟିଏ ବାଟ ରଖନ୍ତି। କରିସାରିଲା ପରେ ସେ କୀଟକୁ ଆଣି ସେ ଗୁମ୍ଫା ଭିତରେ ବା ସେହି ଘର ଭିତରେ ଛାଡ଼ି ତାର ଦ୍ୱାରକୁ ମାଟିରେ ରୁଦ୍ଧ କରିଦିଅନ୍ତି। ରୁଦ୍ଧ କରିଦେଲା ପରେ ସେ କୀଟର ତ ଜୀବନ ଥାଏ, କିନ୍ତୁ ମୋହଗତ ହୋଇଯାଇଥାଏ। କ'ଣ ନା ତାର ହିତାହିତ ଜ୍ଞାନ, ସିଏ କ'ଣ, ସିଏ କେଉଁ ଜାତିର କୀଟ, ତାହା ସିଏ ଭୁଲିଯାଏ। କ'ଣ ନା ତା କେବଳ ତାର ସ୍ମରଣ ଆସେ ଭ୍ରମରର ରୂପ, ଭ୍ରମରର ଗୋଡ଼, ତାର ଦାନ୍ତ, ତାର ନଖ, ତାର ଫଡ଼ଫଡ଼, ତାର ଧଡ଼ଧଡ଼, ଏଇସବୁ ତାର କାର୍ଯ୍ୟକଳାପକୁ ସ୍ମରଣ କରି କରି ଭ୍ରମରର ରୂପକୁ ସେ କୀଟଟି ଧାରଣ କରିନିଏ। ସେହି ପ୍ରକାରରେ ଏଠି ମାତାଙ୍କର ଗର୍ଭକୁ ତୁଳନା କରାଯାଇଛି ଭ୍ରମରଙ୍କର ବାସସ୍ଥାନ। ତ ଏଇ ଗର୍ଭ ଭିତରେ ବା ଏହି ବାସସ୍ଥାନ ଭିତରେ କ'ଣ କରନ୍ତି, ଜୀବଙ୍କ ସହିତ ନାରାୟଣ 5 ମାସରୁ 10 ମାସ 10 ଦିନ ପର୍ଯ୍ୟନ୍ତ ଜୀବଙ୍କ ସହିତରେ ରହି ତାଙ୍କୁ ଉତ୍ତମ ଜ୍ଞାନ ପ୍ରଦାନ କରି, ଉତ୍ତମ ବୁଦ୍ଧି ପ୍ରଦାନ କରି ତାଙ୍କର ନିଜ ରୂପକୁ ଦିଅନ୍ତି। କ'ଣ ନା ଜୀବ କ'ଣ କରେ ନା ସେଇ ନାରାୟଣଙ୍କର ସେଇ ଦିବ୍ୟ ତେଜକୁ ଦେଖି ଭୟଭୀତ କରିଯାଇଥାଏ। ସେଇ ତେଜ ଭିତରେ ସେ ହଜିଯାଏ, ସେଇ ରୂପ ଭିତରେ ସେ ହଜିଯାଇବାରୁ ତେଣୁ କ'ଣ କରେ, ତେଣୁ କ'ଣ ହୁଏ ନା ଜୀବକୁ ଏହି ମାନବ ଶରୀର ମିଳିଯାଏ। କାରଣ 4 ମାସରେ ତ ହେଇଥିଲେ ଜୀବ କ'ଣ ନା ଗୋଟେ କଦଳୀ ଆକାରର ହରିଦ୍ରା ନୀଳବର୍ଣ୍ଣ ହୋଇଥିଲେ। ତ ଯେତେବେଳେ ମାନବ ଶିଶୁଟି ଜନ୍ମ ହୁଅନ୍ତା ତ ସେ ଗୋଟେ କଦଳୀ ଆକାରରେ ଜନ୍ମ ହୁଅନ୍ତି ନାହିଁ, ସେ ଜଣେ ଶିଶୁ ମଣିଷ ଆକାରରେ ଜନ୍ମ ହେଉଛି। ମଣିଷ ଯାହାକି ମଣିଷର ରୂପ ଭଗବାନଙ୍କର ସହିତ ସାମଞ୍ଜସ୍ୟ ଅଛି। ଆଗେ କହିଲେ ଜୀବମୁକ୍ତି ଭାଗବତଙ୍କ ଦ୍ୱାରା କହିଲେ କ'ଣ ନା ବିଷ୍ଣୁଙ୍କର ରୂପକୁ, ବିଷ୍ଣୁଙ୍କର ରୂପରେ ମଣିଷ କିଭଳି ଏ ଦିବ୍ୟ ଜନ୍ମ ଭଳି ଶ୍ରେଷ୍ଠ, ମଣିଷ ଜନ୍ମ କ'ଣ ପାଇଁ ଶ୍ରେଷ୍ଠ? କାହିଁକି ନା ମନୁଷ୍ୟ ମାତା ଗର୍ଭରେ ନାରାୟଣ ଏହି ମନୁଷ୍ୟ ଜୀବଟିକୁ କ'ଣ କରନ୍ତି ନା ଉତ୍ତମ ଜ୍ଞାନ ପ୍ରଦାନ କରି ତାଙ୍କର ଶରୀରକୁ ମଧ୍ୟ, ତାଙ୍କର ସ୍ୱରୂପକୁ ମଧ୍ୟ ପ୍ରଦାନ କରିଥାନ୍ତି। ଇତି ଶ୍ରୀ ଜୀବ ମୁକ୍ତି ଭାଗବତେ ମୁକ୍ତି ପୁରାଣେ ପ୍ରାକୃତ ପରିବନ୍ଧେ ଜୀବ ନାରାୟଣ ସମ୍ବାଦେ ଜ୍ଞାନ ଉପଦେଶ ବର୍ଣ୍ଣନେ ନାମ ଦ୍ୱିତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟ। ଜୀବ ଉବାଚ। ଅନେକ ଜନ୍ମ ତପ କଲି, ମାନବ ଶରୀର ପାଇଲି, ମାନବ ଜନ୍ମ ହେବି ବୋଲି ଭରସା ଯାହା କରିଥିଲି। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତି ଭ୍ରମ, ଯଦି ଶୁଦ୍ଧମ ଅଶୁଦ୍ଧମ ବା ମମ ଦୋଷ ନ ବିଦ୍ୟତେ।